ମା ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଖୋର୍ଦ୍ଧାରେ ବହୁ ମହାସମାରୋହରେ ପାଳିତ ହେଉଛି ଏବଂ ଏ ଭସାଣି ଉତ୍ସବ ପାଳନର ଲକ୍ଷ୍ୟ ହେଉଛି ଖୋର୍ଦ୍ଧା ଭିତରେ ଶାନ୍ତି ଏବଂ ଭାଇଚାରିଆ ସମ୍ପର୍କ ତିଆରି କରିବା ଏବଂ ମାଆଙ୍କର ଭକ୍ତିରେ ସମସ୍ତେ ନିଜକୁ ହଜେଇ ଦେବା ଏବଂ ଏକ ଆଧ୍ୟାତ୍ମିକତା ବାତାବରଣ ତିଆରି କରିବା ପାଇଁ ଏକ ପ୍ରୟାସ ବିଗତ 20 ବର୍ଷ ଧରିକି 2004 ମସିହାରୁ ଆରମ୍ଭ ହୋଇଛି। ମ୍ୟୁନିସିପାଲିଟି ଆର ନେତୃତ୍ୱ ନିଏ ଏବଂ ଏ ଭସାଣି ଉତ୍ସବକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସର୍ବୋପରି ବଣିକ ସଂଘର ସମସ୍ତ ସଂଘମାନେ ଏ ଦାୟିତ୍ୱ ନେଇଥାନ୍ତି ଏବଂ ମହାସଂଘ ମଧ୍ୟ ଆର ନେତୃତ୍ୱ ନିଏ। ସର୍ବୋପରି ଏବଂ ଏ ଭସାଣି ଉତ୍ସବରେ ଗୋଟିଏ ମୂଳ ଲକ୍ଷ୍ୟ, ଭସାଣି ପର୍ବରେ ଯେଉଁମାନେ ସାମିଲ ହେଇଥାନ୍ତି, ଏଠି 35ଟି ମେଢ଼ ହେଇଛି ଖୋର୍ଦ୍ଧାରେ ଏବଂ ମିନିମମ୍ 30ଟି ମେଢ଼ ଏ ଭସାଣିରେ ସାମିଲ ହେଇଥାନ୍ତି। ସେ ଭିତରେ ଗୋଟେ କମ୍ପିଟିସନ୍ ହୁଏ। କମ୍ପିଟିସନ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦିଆଯାଏ ଏବଂ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଆକୁ ତଦାରଖ କରନ୍ତି ଏବଂ ଇଭାଲୁଏସନ୍ କରନ୍ତି ଏବଂ ଏକ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଥାଏ।
ଚଳିତ ବର୍ଷ ନୂତନତ୍ୱ କ'ଣ ଅଛି ବର୍ତ୍ତମାନ ଚଳିତ ବର୍ଷ?
ନାଇଁ, ଚଳିତ ବର୍ଷ ନୂତନତ୍ୱ ଏହା ଯେ ବାତ୍ୟା ଆସୁଛି ଏବଂ ସେ ବାତ୍ୟା ଭିତରେ ଉତ୍ସାହର ସହ ଏ ଭସାଣି ପାଳନ ହେଉଛି। ଇଏ ହେଉଛି ନୂତନତ୍ୱ। ଆଉ ଲୋକମାନେ ବହୁ ଭୟରେ ଅଛନ୍ତି, ବାତ୍ୟା ଆସିବ, ଇଏ ଆସିବ। ତା ଭିତରେ ଆମେ ପ୍ରଭୁଙ୍କୁ ଡାକୁଛୁ କେତେ ଶୀଘ୍ର କେମିତି ଏ କାର୍ଯ୍ୟ ସମ୍ପାଦନ ହେଉ ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ହେଉ।